ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଯେଉଁ କଥା ମୁଁ ଏଇଠି କହୁଥିଲି ଯେ ଯେଉଁ ଆଶା ରହିଥିଲା ପ୍ରତ୍ୟେକଟି ଦର୍ଶକଙ୍କର, ପ୍ରତ୍ୟେକଟି ପ୍ରଶଂସକଙ୍କର ଯେ ପୁଣି ଥରେ ସେଇଭଳି କିଛି ଫିଲ୍ମ ଆସୁ ଏବଂ ଅଟଳ ବିହାରୀ ପଣ୍ଡା ପୁଣି ଥରେ ମୁଖ୍ୟ ଚରିତ୍ରରେ ଆସନ୍ତୁ, ଏକ ବଡ଼ ଶୂନ୍ୟସ୍ଥାନ ପୂରଣ ହୋଇଯାଇଛି ଏବଂ ଏ ଖବର ଯେତେବେଳେ ପହଞ୍ଚୁଛି କି ବରିଷ୍ଠ ଅଭିନେତା ଅଟଳ ବିହାରୀ ପଣ୍ଡା ଆଉ ନାହାନ୍ତି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ଆଶା ଥାଏ, ଉଦ୍ଦୀପନା ଥାଏ ଯେ ଯେତେବେଳେ ସମ୍ବଲପୁରୀ ଫିଲ୍ମ କଥା ଉଠୁଛି, ତାଙ୍କୁ ଚରିତ୍ର ଦେଖିବା ପାଇଁ। କାରଣ ସେ ଜଣେ କେବଳ ନାୟକ ନୁହନ୍ତି, ଜଣେ ମହାନାୟକ କହିଲେ କିଛି ଭୁଲ ହେବ ନାହିଁ। କାରଣ ସମ୍ବଲପୁରୀ ଫିଲ୍ମ ପାଇଁ, ସମ୍ବଲପୁରୀ ଫିଲ୍ମ ଦୁନିଆ ପାଇଁ ଏକ ନୂଆ ଉଦାହରଣ ସୃଷ୍ଟି କରିଥିଲେ। ତାଙ୍କ ସୁପୁତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବାପାଙ୍କର କ'ଣ ହେଇଥିଲା ଆଉ କେତେ ସମୟରେ ଦେହାନ୍ତ ହେଲା?
ବାପାଙ୍କର ଦେହ ଟିକେ ଆଗରୁ ଖରାପ ହେଇଥିଲା। ତାପରେ ଆମେ ଆଡ଼ମିଟ୍ କରିଥିଲୁ ମାସର ତ ତାଙ୍କର ଟିକେ ହିମୋଗ୍ଲୋବିନ୍ କମିଯାଇଥିଲା, ସୋଡ଼ିୟମ୍ ଡାଇବେଟିସ୍ଟା ବଢ଼ିଯାଇଥିଲା। ତାପରେ ଇନ୍ the mean time ଯେ ମା 16 ତାରିଖ ଦିନ ଏକ୍ସପାୟାର କଲେ, 16/5/21। ସେଇଟା ତାଙ୍କୁ ଗୋଟେ ବିରାଟ ଧକ୍କା ଦେଲା, ଯାହାର ଫଳରେ କି ସେ ଖାଇବାର ପିଇବାର ଠାରୁ ଛାଡ଼ି ଦେଇକରି ଇଭିନ୍ ମେଡ଼ିସିନ ବି ନାଇଁ ଖାଉଥାଇ। ସେ ମନ ଗୋଟେ କାଣା କେନ୍ତା କାଣା ଭାବନା ତ ଆମେ ନାଇଁ କହିପାରୁ। ତାଙ୍କର ମନରେ ଗୋଟେ ସେ ସେଟ୍ କରିଦେଲେ ଯେ ମୋର ବି ଆଉ ଇନ ରହିବା ଦରକାର ନାହିଁ। ବାସ୍, ତାପରେ ସୁସ୍ଥ ଯେତେବେଳେ ଅନୁଭବ କଲୁ, ତାଙ୍କୁ ଆଣିଲୁ ଘରକୁ ଡିସଚାର୍ଜ କରିକିରି। ଗୋଟେ ଦିନ ମାତ୍ର ଘରେ ରହିଛନ୍ତି, ତାର ଆର ଦିନ ଫେର୍ ସିରିୟସ୍ ହେଇଗଲେ, ଅକ୍ସିଜେନ୍ କମିଗଲା, ସେଇ ସୋଡ଼ିୟମ୍ ପଟାସିୟମ୍ କମିଗଲା। ଫେର୍ ତୁରନ୍ତ ତାଙ୍କୁ ନେଇକରି ହସ୍ପିଟାଲରେ ଆମେ ଭର୍ତ୍ତି କଲୁ ଆଉ ଡକ୍ଟର ପ୍ରଦୀପ ମହାନ୍ତି ତାଙ୍କର ଚିକିତ୍ସା କରୁଥିଲେ। ଚିକିତ୍ସା ସମୟରେ 3:45 ଗତ ରାତିରେ ସେ ଦେହତ୍ୟାଗ କଲେ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଡକ୍ଟର ଅଟଳ ବିହାରୀ ପଣ୍ଡାଙ୍କର ପତ୍ନୀଙ୍କର ହଠାତ୍ ମୃତ୍ୟୁ ହୋଇଥିଲା, ତ ନିଶ୍ଚିତ ଭାବେ ତାଙ୍କ ମୃତ୍ୟୁକୁ ସହିପାରିନଥିଲେ। ପୁଣି ଥରେ ସେଇ ଚିତ୍ର ଦେଖିବା ଯେ ଯେତେବେଳେ କଥା ହେଉଛି ଶଳାବୁଢ଼ାର କଥା ହେଉ କିମ୍ବା ଆଦିମ ବିଚାର କଥା ହେଉ କିମ୍ବା ଶଳାବୁଢ଼ାର ବଦଲାର କଥା ହେଉ, ତ ନିଶ୍ଚିତ ଭାବରେ ଏହାକୁ ନେଇ ଆଜି ଆମେ ଚିତ୍ର ଦେଖୁଛୁ, ଏକ ସୃଷ୍ଟି ହେଇଛି। ପୁଣି ଥରେ ସେଇ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସମ୍ବଲପୁର ଅନେକ ବ୍ୟକ୍ତି
ବରିଷ୍ଠ ଅଭିନେତା ଅଟଳ ବିହାରୀ ପଣ୍ଡା ଆଉ ନାହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ଭୀମସାରେ ତାଙ୍କର ପରଲୋକ ହୋଇଛି ଏବଂ ଗତକାଲି ବିଳମ୍ବିତ ରାତି 3:45ରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସଲାବୁଢ଼ା ଆଦିମ ବିଚାର, ସଲାବୁଢ଼ାର ବଦଲାରେ ମୁଖ୍ୟ ଚରିତ୍ରରେ ଅଭିନୟ କରି ସେ ଘରେ ଘରେ ପରିଚିତ ଥିଲେ ଏବଂ ଏହା ସହିତ ସମ୍ବଲପୁରୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ବାର୍ଦ୍ଧକ୍ୟଜନିତ କାରଣରୁ ତାଙ୍କର ବିୟୋଗ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା ଓ ପୂର୍ବରୁ ସେ ଯେଉଁ ଚରିତ୍ରରେ ଆସିଥିଲେ, ସମସ୍ତଙ୍କ ସାମ୍ନାକୁ ଅଭିନୟ କରିଥିଲେ, ବର୍ତ୍ତମାନ ସମୟରେ ସମସ୍ତେ ତାଙ୍କୁ ଝୁରୁଛନ୍ତି, ମନେ ପକାଉଛନ୍ତି ଏବଂ ଯେଉଁଭଳି ଭାବରେ ସେ ଅଭିନୟର ଯାଦୁ ତାଙ୍କର ରହିଥିଲା, ଯେଉଁ ଛାପ ସେ ଛାଡ଼ି ଯାଇଛନ୍ତି, ତାକୁ ସମସ୍ତେ ବର୍ତ୍ତମାନ ସମୟରେ ମନେ ପକାଉଛନ୍ତି। ଏବଂ କିଛି ଦିନ ପୂର୍ବରୁ ଏ ଖବର ମଧ୍ୟ ଆସିଥିଲା ଯେ ତାଙ୍କ ଦେହ ଅସୁସ୍ଥ ଅଛି ଏବଂ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ସେ ସମୟରେ ସମସ୍ତଙ୍କର ପ୍ରାର୍ଥନା ରହିଥିଲା ପୁଣି ଥରେ ଠିକ୍ ହୋଇ ସେ ଫେରି ଆସନ୍ତୁ ଏବଂ ସେଇଭଳି ଭାବରେ ଚରିତ୍ରରେ ସେ ଆସନ୍ତୁ ଏବଂ ଦର୍ଶକଙ୍କୁ ପୁଣି ଥରେ ତାଙ୍କ ସାମ୍ନାକୁ ଆସି ସେଇ ଅଭିନୟର ଯାଦୁ ଦେଖାନ୍ତୁ। କିନ୍ତୁ ଏକ ଦୁଃଖଦ ଖବର ପହଞ୍ଚୁଛି ବର୍ତ୍ତମାନ ସମୟରେ କି ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ଭୀମସାରେ ତାଙ୍କର ପରଲୋକ ହୋଇଛି ଏବଂ ଗତକାଲି ବିଳମ୍ବିତ ରାତି 3:45ରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ସେ ସଲାବୁଢ଼ା ଆଦିମ ବିଚାର ଏବଂ ସଲାବୁଢ଼ାର ବଦଲାରେ ମୁଖ୍ୟ ଚରିତ୍ରରେ ଅଭିନୟ କରି ଏବଂ ଘରେ ଘରେ ମଧ୍ୟ ପରିଚିତ ରହିଥିଲେ। ସମସ୍ତେ ତାଙ୍କୁ ପ୍ରଶଂସା କରନ୍ତି ତାଙ୍କର ଅଭିନୟ ପାଇଁ। ଏହା ସହିତ ସମ୍ବଲପୁରୀ ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି ଏବଂ ଖୁବ୍ ପ୍ରଶଂସା ପ୍ରଶସ୍ତି ମଧ୍ୟ ସାଉଁଟିଛନ୍ତି। ବାର୍ଦ୍ଧକ୍ୟଜନିତ କାରଣରୁ ତାଙ୍କର ବିୟୋଗ ହୋଇଛି ଏବଂ ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ପରିବାର ଲୋକେ ଗୋଟିଏ ପଟେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଏ ଖବର ଶୁଣିବା ପରେ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି, ଯେଉଁ କଳାକାରମାନେ ତାଙ୍କ ସହିତ କାମ କରିଛନ୍ତି ଏବଂ ଯେଉଁମାନେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି ଏବଂ ଯେଉଁ ତାଙ୍କର ଯେଉଁମାନେ ପ୍ରଶଂସକ ରହିଛନ୍ତି, ଦର୍ଶକ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ଆଜି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ଝୁରୁଛନ୍ତି ଏବଂ ଏଭଳି ଏକ ଦୁଃଖଦ ଖବର ମର୍ମାହତ କରିଛି ସମସ୍ତଙ୍କୁ। ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି ଆମେ କହିପାରିବା। ଏଭଳି ଭାବେ ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ଭୀମସାରେ ତାଙ୍କର ପରଲୋକ ହୋଇଛି ଏବଂ ଗତକାଲି ବିଳମ୍ବିତ ରାତି 3ଟା 45ରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏବଂ ସଲାବୁଢ଼ା ଆଦିମ ବିଚାର, ସଲାବୁଢ଼ାର ବଦଲାରେ ମୁଖ୍ୟ ଚରିତ୍ରରେ ସେ ଅଭିନୟ କରି ଘରେ ଘରେ ପରିଚିତ ଥିଲେ ଅଟଳ ବିହାରୀ ପଣ୍ଡା। ଏହା ସହିତ ସମ୍ବଲପୁରୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ବାର୍ଦ୍ଧକ୍ୟଜନିତ କାରଣରୁ ତାଙ୍କର ବିୟୋଗ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ସେ ସଲାବୁଢ଼ା ଆଦିମ ବିଚାର ଏବଂ ସଲାବୁଢ଼ାର ବଦଳାରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଏବଂ 91 ବର୍ଷ ବୟସରେ ଅଟଳ ବିହାରୀ ପଣ୍ଡାଙ୍କର ପରଲୋକ ହୋଇଛି। ଶେଷ ନିଶ୍ୱାସ ତ୍ୟାଗ କଲେ ସେ ସଲାବୁଢ଼ାର ମୁଖ୍ୟ ଚରିତ୍ରରେ ଥିବା ଅଟଳ ବିହାରୀ ପଣ୍ଡା। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ବର୍ତ୍ତମାନ ସମୟରେ ସେ ସ୍ଥିତି ଆମେ ଦେଖିପାରୁଛୁ ଯେ ପରିବାର ଲୋକ ଗୋଟିଏ ପଟେ ଏକଦମ ଭାଙ୍ଗି ପଡ଼ିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଶେଷକୃତ୍ୟ ପାଇଁ କ'ଣ ପ୍ରସ୍ତୁତି କରାଯାଉଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ସେ 91 ବର୍ଷ ବୟସରେ ତାଙ୍କର ବାର୍ଦ୍ଧକ୍ୟଜନିତ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ତ ନିଶ୍ଚିତ ଭାବରେ 91 ବୟସ ପର୍ଯ୍ୟନ୍ତ ସେ ଯେଉଁ ସଂଘର୍ଷ କରିଥିଲେ ସମ୍ବଲପୁରୀ ତାଙ୍କ ଲେଖନୀରୁ ଯେଉଁ ଭାଷା ବାହାରେ, ତାଙ୍କର ଅଭିନୟରୁ ଯେଉଁ ଠାଣି, ତ ନିଶ୍ଚିତ ଭାବରେ ଏହା କେବଳ ପଶ୍ଚିମ ଓଡ଼ିଶା ନୁହେଁ, ପୁରା ଭାରତ ଲୋକଙ୍କୁ ରିଧିମନ୍ତ କରିଥିଲା। ନିଜ ଯେଉଁ ଯାଦୁଗରୀ କଥା କହିବାର ଶୈଳୀ ତ ସମସ୍ତଙ୍କୁ ଏକ ଆକର୍ଷିତ କରୁଥିଲା। ତ ନିଶ୍ଚିତ ତାଙ୍କର ବିୟୋଗରେ ଏକ ଶୋକାକୁଳ ପରିବେଶ ପୁରା ଓଡ଼ିଶାରେ ସୃଷ୍ଟି ହୋଇଛି, କାରଣ ଡକ୍ଟର ଅଟଳ ବିହାରୀ ପଣ୍ଡା କେବଳ ଜାତୀୟ ସ୍ତର ନୁହେଁ, ଜଣେ ଆନ୍ତର୍ଜାତିକ ସ୍ତରର ବା ଅନ୍ତର୍ଜାତୀୟ ଇଣ୍ଟରନ୍ୟାସନାଲ ର ସେ ଥିଲେ ଜଣେ ବରିଷ୍ଠ କଳାକାର ବା ଜଣେ ଭେଟରାନ୍ କଳାକାର। ଗୋଟିଏ କଥା କୁହାଯାଇପାରିବ ଯେ ସବ୍ୟସାଚୀ ମହାପାତ୍ରଙ୍କର ଯେଉଁ ତିନି ଗୋଟି ମୁଖ୍ୟ ଫିଲ୍ମ ଅଛି, ଶଳାବୁଢ଼ା କଥା କୁହନ୍ତୁ, ଆଦିମ ବିଚାର କୁହନ୍ତୁ, ଶଳାବୁଢ଼ାର ବଦଲା, ଏଇ ଯେଉଁ ତିନି ଗୋଟି ମୁଖ୍ୟ ଫିଲ୍ମ ଥିଲା, ଯେଉଁ ଚରିତ୍ରରେ ସେ ଅଭିନୟ କରୁଥିଲେ, ସମସ୍ତଙ୍କୁ ସେ ଆକର୍ଷିତ କରି ରଖିପାରିଥିଲେ। ପୁଣି ଥରେ ଯିବା, ତାଙ୍କର ଯିଏ ବଡ଼ ପୁଅ ଅଛନ୍ତି ତାଙ୍କ ସହିତ କଥା ହେବା। ଆଜ୍ଞା, ବର୍ତ୍ତମାନ ବାପାଙ୍କର ବିୟୋଗ ହୋଇଗଲା, କିଭଳି ଭାବରେ ଆପଣ କରିବେ ଶେଷ କୃତ୍ୟ, କିଭଳି ଭାବରେ କରିବେ?
ଦେଖନ୍ତୁ, ଗତ ମେ 16ରେ ମାଆଙ୍କର ବିୟୋଗ ହେଲା। ବଡ଼ ପୁଅ ହିସାବରେ ମୁଁ କ୍ରିୟାକର୍ମ କଲି। ତ ମୁଁ ଏପଟେ ବାପାଙ୍କର ଶରୀର ଅସୁସ୍ଥ, ମୁଁ ଆଉ ଯେତେବେଳେ ଆମେ ସେଇଟା ମୁଁ ଖବର ପାଇଲି ଶୁଦ୍ଧି କାମ ପରେ, ସେ ସେତେବେଳେ ସେକେଣ୍ଡ ଟାଇମ୍ ତାଙ୍କୁ ରିଆଡ଼ମିଟ୍ କରାଗଲା ହସ୍ପିଟାଲରେ। ତ ମୁଁ ଗଲି, ଗଲାବେଳକୁ ଜଷ୍ଟ ମୁଁ ତାଙ୍କ ଘଣ୍ଟେ ତାଙ୍କ ପାଖରେ ଅଛି ଆଉ